ନାଇଁ, ଭଣ୍ଡାର ଖୋଲିବା ତାଙ୍କର ଧର୍ମ। ତା କାହିଁକି ଧର୍ମ?
ଏବଂ ଜିଏମ୍ ରେଲୱେର ଦୃଷ୍ଟି ଆକର୍ଷଣ କରୁଛି ଡିଆର୍ଏମ୍ ଖୋର୍ଦ୍ଧାରୁ।
ଗତର କିଛିଟି ନିର୍ବାଚନରେ ସେ ଦେଖିଲେଣି ଯେ ମହିଳା ଭୋଟ
ଗୋଟେ ହେଉଛି ଲ୍ୟାଣ୍ଡଲେସ୍ ଲୋକ, ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଜଟଣୀ ତହସିଲ,
ଅଧିକରୁ ଅଧିକ ତାଙ୍କୁ ମିଳୁଛି, ତେଣୁ ସେଟାକୁ ଆହୁରି ସଲିଡ୍ କେମିତି କରିବେ?
ଯେ ଡିପାର୍ଟମେଣ୍ଟ ମାଷ୍ଟର ପ୍ଲାନରେ
ତେଣୁ ଅଧିକରୁ ଅଧିକ ମହିଳାମାନଙ୍କ ପାଇଁ ସେ ଉତ୍ସାହ ଜନକ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିବେ।
ଏ 4 ଡିସିମିଲ ଜମି ଦିଆଯାଇପାରୁନି ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଆଦିବାସୀମାନଙ୍କୁ, ହରିଜନ ମାନଙ୍କୁ, ଗରିବ ଲୋକଙ୍କୁ, ଲ୍ୟାଣ୍ଡଲେସ୍ ଲୋକଙ୍କୁ ଯେଉଁ 4 ଡିସିମିଲ ଦେବା ପାଇଁ ଜାଗା ମିଶନ କରିଛନ୍ତି ତୁରନ୍ତ ଖୋର୍ଦ୍ଧା ଜିଲ୍ଲାରେ ଏବଂ ଓଡ଼ିଶାରେ ଯେଉଁ ଆଦିବାସୀ ହରିଜନ ଗରିବ ଭୂମିହୀନ ଅଛନ୍ତି ତାକୁ ପଟ୍ଟା ଦେବା ବ୍ୟବସ୍ଥା ତୁରନ୍ତ ସରକାର କରନ୍ତୁ।
ଆପଣ ଖାଲି ଗୋଟେ ଦୃଷ୍ଟାନ୍ତ ଦେବାକୁ ଦେଉଛି, ଆମେ ସବୁ ମନ୍ତ୍ରୀ ଥିଲୁ ସେତେବେଳେ ରାଜ୍ୟ କୋଷର ଆୟ କ'ଣ ଥିଲା, ବର୍ତ୍ତମାନ ଆୟ କ'ଣ? ବର୍ତ୍ତମାନ ଆୟ ହେଉଛି ତାର 30 ଗୁଣ ଅଧିକା। ଆମେ ମନ୍ତ୍ରୀ ଥିଲାବେଳେ ଯେତିକି ଇନକମ୍, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଇନକମ୍ 30 ଗୁଣ ଅଧିକା ହେଇଯାଇଛି। ମାଇନିଂ ରେଭିନ୍ୟୁ ଯାଇଛତା ବଢ଼ିଯାଇଛି, ଏକ୍ସାଇଜ୍ ରେଭିନ୍ୟୁ ଯାଇଛତା ବଢ଼ିଯାଇଛି।
ଖାଲି ଘୋଷଣା ନୁହଁ, ବଡ଼ ବଡ଼ କଥା ନୁହଁ, କାର୍ଯ୍ୟରେ କର।
ଏଇଟା ବଢ଼ିଯିବା ଫଳରେ ସେ ଟଙ୍କା ଗୁଡ଼ିକ ସେ କରିବେ କ'ଣ?
ଗରିବ ଲୋକ ବଞ୍ଚିବେ କେମିତି? ଜଟଣୀ ଟାଉନରେ 2000 ଗରିବ ଲୋକ ଆକପାକ ହେଉଛନ୍ତି, ରେଲୱେ ମାଡ଼ ସହିପାରୁନାହାନ୍ତି, ରେଲୱେ ଭାଙ୍ଗିବାର ଲାଗିଛି, ଏମାନେ କେମିତି ବଞ୍ଚିବେ ତା ପାଇଁ ନବୀନ ବାବୁ ବ୍ୟବସ୍ଥା କର।
କୌଣସି ବେକାରୀ ଯୁବକଙ୍କ ପାଇଁ କିଛି କର୍ମସଂସ୍ଥାନ ବ୍ୟବସ୍ଥା ହେଉଛି? କେଉଁଠି କିଛି ବଡ଼ ବୃହତ ଇଣ୍ଡଷ୍ଟ୍ରି ହେଉଛି? ବୃହତ ଜଳସେଚନ ଯୋଜନା ହେଉଛି?
ଏ ଗରିବ ଲୋକଙ୍କ ପାଇଁ ପାଇପ୍ ନେଇକି ପଠା।
ସିଏ ପରୀକ୍ଷା କରିକି ଦେଖିନେଲେଣି 20 ବର୍ଷ 5ଟା ନିର୍ବାଚନରେ ଯେ ନିର୍ବାଚନ ପୂର୍ବରୁ ଏଇ କେତୋଟି ଶ୍ରେଣୀର ଭୋଟକୁ ଏକଜୁଟ କରିବା ପାଇଁ ଯଦି ଆମେ ପଇସା ଖର୍ଚ୍ଚ କରୁଛୁ, ତାହେଲେ ଆମେ ଯାହା ପାନେ ତାଣିଆ ଲୋକ ମର୍ଡ଼ର କରୁ ପଛେ,
କାହିଁକି ଖୋର୍ଦ୍ଧା ଜିଲ୍ଲାରେ ଦିଆଯାଇନି ଜମି? କଣ ପାଇଁ ଦିଆଯାଇନି? ରାଜ୍ୟ ଯାକ ଦିଆଯାଉଛି। ଜଟଣୀ ଖୋର୍ଦ୍ଧା ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳରେ ଆଦିବାସୀ ହରିଜନ କାହିଁ ବଞ୍ଚିତ ହେବେ ଗରିବ ଲୋକ?
ତେଣୁ ତଥାପି ଆମକୁ ଭୋଟ ମିଳୁଛି। ତେଣୁ ସେ ମିଶନ ଶକ୍ତିଟାକୁ ବଢ଼ାଇବା ପାଇଁ, ଆହୁରି ଦୃଢ଼ୀଭୂତ କରିବା ପାଇଁ ସେ ସରକାର ଅଛନ୍ତି, ସେ କାର୍ଯ୍ୟକ୍ରମ ନେଉଛନ୍ତି।